ଆଜି ଦିଲ୍ଲୀରେ ସେବାତୀର୍ଥ ଓ କର୍ତ୍ତବ୍ୟ ଭବନର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେବାତୀର୍ଥ ସହିତ କର୍ତ୍ତବ୍ୟ ଭବନ 1 ଏବଂ 2ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଜି ଦିନ ପ୍ରାୟ 1:30ରେ ସେବାତୀର୍ଥ ଭବନ କମ୍ପ୍ଲେକ୍ସର ନାମକରଣ କରିବେ। ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଆଉ 2କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା ପ୍ରାୟ 6ଟା ସମୟରେ ସେବାତୀର୍ଥରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମଧ୍ୟ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେବାତୀର୍ଥରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ରହିଛି, ଯାହା ପୂର୍ବରୁ ବିଭିନ୍ନ ସ୍ଥାନରେ ଅବସ୍ଥିତ ଥିଲା। ଦଶନ୍ଧି ଧରି ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ଏବଂ ମନ୍ତ୍ରାଳୟ ସେଣ୍ଟ୍ରାଲ ଭିଷ୍ଟା ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ ଥିଲା। ଏହା ପୁରୁଣା ଭିତ୍ତିଭୂମି ବ୍ୟବହାର କରି ପରିଚାଳିତ ହେଉଥିଲା। ଉଭୟ କୋଠାରେ ଡିଜିଟାଲ ବ୍ୟବସ୍ଥା ଭିତ୍ତିଭୂମି ସୁବିଧା କରାଯାଇଛି। ଏହି କ୍ୟାମ୍ପସଗୁଡ଼ିକରେ ଅକ୍ଷୟ ଶକ୍ତି ପ୍ରଣାଳୀ, ଜଳ ସଂରକ୍ଷଣ, ବର୍ଜ୍ୟବସ୍ତୁ ପରିଚାଳନା ସମାଧାନ ନେଇ ବ୍ୟବସ୍ଥା କରାଯାଇଛି। ମହଙ୍ଗା ପଡ଼ିବ ଆକାଶରେ ଭାରତ ସହିତ ଟକ୍କର, କାରଣ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ଭାରତୀୟ ସେନା। ଆଉ 114 ଲଢୁଆ ରାଫେଲ ବିମାନ କିଣିବା ନେଇ ଡିଲ୍ ଚୂଡ଼ାନ୍ତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 114ଟି ରାଫେଲ ଯୁଦ୍ଧ ବିମାନ କ୍ରୟକୁ ଅନୁମୋଦନ କରିଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ 3.25 ଲକ୍ଷ କୋଟି ଟଙ୍କାର ଏ ମେଗା ଚୁକ୍ତିକୁ ମିଳିଛି ମଞ୍ଜୁରୀ। 114 ରାଫେଲ ଯୁଦ୍ଧ ବିମାନ ମଧ୍ୟରୁ 80% ଘରୋଇ ଉତ୍ପାଦନ ହେବ। ଭାରତର ପଶ୍ଚିମ ଆଉ ଉତ୍ତର ସୀମାରେ ବିପଦ ବଢୁଥିବା ବେଳେ ଯୁଦ୍ଧ ବିମାନର ଅଭାବ ରହିଛି। 42 ଯୁଦ୍ଧ ବିମାନ ପାଇଁ ଅନୁମତି ଥିଲେ ମଧ୍ୟ ଭାରତୀୟ ବାୟୁସେନା ପାଖରେ ମାତ୍ର 29ଟି ଯୁଦ୍ଧ ବିମାନ ରହିଛି। ଫଳରେ 114 ରାଫେଲ ପାଇଁ ଚୁକ୍ତି କରାଯାଇଛି। 18 ଯୁଦ୍ଧ ବିମାନ ଉଡ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅବସ୍ଥାରେ ମିଳିବାକୁ ଥିବାବେଳେ ବଳକା 96ଟି ଯୁଦ୍ଧ ବିମାନକୁ ଭାରତରେ ଆସେମ୍ବଲ କରାଯିବ। ଭାରତ 2020ରେ ପ୍ରଥମ ଥର ରାଫେଲ ଯୁଦ୍ଧ ବିମାନ ଅମ୍ବାଲାସ୍ଥିତ ବାୟୁସେନା ଷ୍ଟେସନଠାରେ ଗ୍ରହଣ କରିଥିଲା। ଗୋଟିଏ ରାତିରେ ଚୋରି କରିନେଲେ 48ଟି ଘର ସାମ୍ନାରେ ରଖାଯାଇଥିବା ଦାମୀ ଜୋତା। ଗୁଜରାଟ ସୁରତର ଏକ ହାଉସିଂ ସୋସାଇଟିରେ ପଶି ସମସ୍ତ ଘରୁ ଦାମୀ ଜୋତା ଚୋରି କରିନେଇଥିଲେ ଚୋର। ଆଉ ଚୋରି ବେଳର ଏହି କାରନାମା ସବୁ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ସୋସାଇଟିର କାନ୍ଥ ଡେଇଁ ଭିତରକୁ ପଶିଥିଲା ଏହି ଚୋର। ଲୋକଙ୍କ ଘର ସାମ୍ନାକୁ ଯାଇ ବାଛି ବାଛି ନୂଆ ଦେଖାଯାଉଥିବା ଦାମୀ ଜୋତା ଚୋରି କରିନେଇଥିଲା। ପ୍ରାୟ ଏକ ଘଣ୍ଟା ଧରି ସୋସାଇଟିରେ ବୁଲି ଅଖାରେ ଜୋତା ଧରି ଫେରାର ହୋଇଯାଇଥିଲା। ଶିକ୍ଷକ ଅଭାବ ପୂରଣ ଦାବିରେ ଛାତ୍ରଛାତ୍ରୀଙ୍କର ଲଗାତାର ଦ୍ୱିତୀୟ ଦିନ ପାଇଁ କରିଥିଲେ ଆନ୍ଦୋଳନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଖାରୁଣୀ ୟୁଜିଏପି ବିଦ୍ୟାଳୟରେ ପାଠପଢ଼ା ବନ୍ଦ କରି ଆନ୍ଦୋଳନରେ ବସିଥିଲେ ଅଭିଭାବକ ଆଉ ଛାତ୍ରଛାତ୍ରୀ। ଆବଶ୍ୟକ ଶିକ୍ଷକ ନଥିବାରୁ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ସରକାରୀ ସ୍କୁଲ ପୋଷାକ ଫେରାଇ ଦେବା ସହିତ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଖାଇନଥିଲେ। କୌଣସି ସରକାରୀ ଅଧିକାରୀ ଆସି ନଥିବାରୁ ଆନ୍ଦୋଳନ ଆହୁରି ତୀବ୍ର ହୋଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ଆଉ ସିଆର୍ସିସିଙ୍କୁ ଘରେ ପୁରାଇ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ପରେ ଖବର ପାଇ ଜିଲ୍ଲା ଶିକ୍ଷାଧିକାରୀ ବିଦ୍ୟାଳୟରେ ପହଞ୍ଚି ଅଭିଭାବକ ଆଉ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ଦୁଇ ଜଣ ଶିକ୍ଷକ ତୁରନ୍ତ ଯୋଗ ଦେବାକୁ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ।
ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରିକି ମୁଁ ନିଜେ ଆସିଥିଲି ଏବଂ ଏଠି ଦେଖିଲି ଯେ ଏଇଟା ଗୋଟେ ବଡ଼ ସ୍କୁଲ, 309 ପିଲା ଏଠି ପାଠ ପଢ଼ୁଛନ୍ତି, ପ୍ରଥମରୁ ଅଷ୍ଟମ ପ୍ଲସ୍ ଶିଶୁ ବାଟିକା। ତେଣୁ ଏଠି ଶିକ୍ଷକର ଅଭାବ ରହିଛି ମୁଁ ଅନୁଭବ କଲି। ଜଣେ ଶିକ୍ଷକ ଦେବୁ ଏବଂ ଏଇ ସ୍କୁଲରେ ଯେପରି ଭବିଷ୍ୟତରେ କୌଣସି ଶିକ୍ଷକ ଅଭାବ ରହିବନି, ସେଥିପାଇଁ ଆମେ ଯତ୍ନବାନ ହେବୁ।
ଜହ୍ଲାଦ ସ୍ୱାମୀର ନାରକୀୟ କାଣ୍ଡ, ପରକୀୟା ପ୍ରୀତି ପାଇଁ ନେଲା ଗର୍ଭବତୀ ସ୍ତ୍ରୀର ଜୀବନ। ଗର୍ଭବତୀ ସ୍ତ୍ରୀକୁ ମାରି ଫାର୍ମହାଉସରେ ପୋତିଦେଲା ସାତ ଜନ୍ମର ସାଥୀ। ଶେଷରେ ମଙ୍ଗଳସୂତ୍ର ଖୋଲିଲା ହତ୍ୟାକାରୀର ପରିଚୟ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶ୍ରୀପୁର ଗାଁରେ। ଏକ ଘରୋଇ ଫାର୍ମ ହାଉସରେ ଜଗୁଆଳି ଜଣକ ସଫେଇ କରିବା ସମୟରେ ମଣିଷ ଶରୀରର କିଛି ଅଂଶ ମାଟି ବାହାରକୁ ଆସିବା ଦେଖିବାକୁ ପାଇଥିଲେ। ଏନେଇ ଜଗୁଆଳି ଏବଂ ଫାର୍ମ ହାଉସ ମାଲିକ ସଦର ଥାନା ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ସଦର ଥାନା ପୋଲିସ ପହଞ୍ଚି ବର୍ଷା ନାମକ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ପରେ ମୃତ ମହିଳା ବର୍ଷାଙ୍କ ଗଳାରେ ଥିବା ମଙ୍ଗଳସୂତ୍ର ପରିଚୟକୁ ସାମ୍ନାକୁ ଆଣିଥିଲା। ତଦନ୍ତ ପରେ ସ୍ୱାମୀ ଲଳିତ ପଟେଲ ପତ୍ନୀ ବର୍ଷାଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଦୁଷ୍ମନ୍ତ ଗୌଡ଼ ନାମକ ବନ୍ଧୁଙ୍କ ସହାୟତାରେ ପତ୍ନୀ ବର୍ଷାକୁ ହତ୍ୟା କରିଥିଲା ସ୍ୱାମୀ ଲଳିତ ପଟେଲ। ଦୁଷ୍ମନ୍ତ ଗୌଡ଼ ମୃତଦେହ ପୋତାଯାଇଥିବା ଫାର୍ମ ହାଉସରେ କାମ କରୁଥିଲା। ଗତ 9 ତାରିଖରେ ମାଟିରୁ ଉଦ୍ଧାର ହୋଇଥିଲା ମୃତଦେହ। ହତ୍ୟା ଅଭିଯୋଗରେ ସ୍ୱାମୀ ଲଳିତ ପଟେଲ ଆଉ ତାର ସହଯୋଗୀ ଦୁଷ୍ମନ୍ତ ଗୌଡ଼କୁ ଗିରଫ ପରେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ।
ଜଣେ କିରାଣୀ ଉଠାଉଥିଲେ ଆଇଏସ୍ଙ୍କ ଠାରୁ ବି ଅଧିକ ଦରମା ଓ ଭତ୍ତା। 8 ବର୍ଷ ଭିତରେ ଜାଲିଆତି କରି ସରକାରୀ ତହବିଲରୁ ନେଇଛନ୍ତି 2 କୋଟି 38 ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିତ କର୍ମା କିରାଣୀ ସୁବ୍ରତ ବେହେରାଙ୍କ ଚଞ୍ଚକତା ସାମ୍ନାକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ସୁବ୍ରତ ବେହେରା 7,36,000 ବେସିକ୍ ଦରମା ଉଠାଉଥିଲେ। ଡିଏ ବାବଦରେ ନେଉଥିଲେ 14,06,300 ଟଙ୍କା। ମୂଳ ଦରମା ଓ ଡିଏ ଯେକୌଣସି ବ୍ୟୁରୋକ୍ରାଟ୍ସଙ୍କ ଦରମାଠାରୁ ଅଧିକ। ଆୟଠାରୁ ସେ 205% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଟଙ୍କା ହେରଫେର ମାମଲାରେ 3.5 ମାସ ହେବ ନିଖୋଜ ଥିଲେ। ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବାବେଳେ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। ପତ୍ନୀଙ୍କୁ ନେଇ ଫେରାର ହୋଇଥିବା ସନ୍ଦେହରେ ଯୁବକଙ୍କ ବାପା ମାଙ୍କୁ ହାଣିଲେ ଦୁଇ ଯୁବକ। ବାଲେଶ୍ୱର ଜିଲ୍ଲା ସୋର ଥାନା କ୍ଷୀରକୁଡ଼ି ଗାଁର ଏହି ହଠାତ୍ ଏ ଘଟଣା ଘଟିଛି ଏବଂ ଦମ୍ପତିକୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଦୁଇ ଯୁବକ। ଅଭିଯୋଗ ହୋଇଛି ଯେ କିଛିଦିନ ତଳେ ଗାଁର ଶୁଭମ ବିଶ୍ୱାଳଙ୍କର ପତ୍ନୀଙ୍କୁ ସେଇ ଗାଁର ବାଉନ ବେହେରାଙ୍କ ପୁଅ ସଂଗ୍ରାମ ବେହେରା ଅପହରଣ କରିନେଇଯାଇଛନ୍ତି। ଏହାକୁ ନେଇ ଶୁଭମ ବିଶ୍ୱାଳ ସୋର ଥାନାରେ ଅଭିଯୋଗ କରିଥିଲେ। ସେ ଆଧାରରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଥାନାରୁ ଫେରିବା ପରେ ଶୁଭମ ଆଉ ଭାଇ ଲକ୍ଷ୍ମଣ ବିଶ୍ୱାଳ ଗାଁରେ ସଂଗ୍ରାମ ବେହେରାଙ୍କ ବାପା ମାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୋଲିସ ଲକ୍ଷ୍ମଣ ବିଶ୍ୱାଳଙ୍କୁ ଅଟକ ରଖିଥିବା ବେଳେ ଫେରାର ଅଛନ୍ତି ଶୁଭମ ବିଶ୍ୱାଳ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ମହାଶିବରାତ୍ରି ପାଇଁ ପ୍ରସ୍ତୁତି। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବସିଥିଲା ପ୍ରସ୍ତୁତି ବୈଠକ। ଭକ୍ତଙ୍କ ସୁବିଧା, ସୁରକ୍ଷା, ପାର୍କିଂ ଆଉ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ବିଶେଷ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଅଲଗା ପାର୍କିଂ ଜୋନ୍ ଆଉ ବିଶେଷ ଟ୍ରାଫିକ୍ ରୁଟ୍ ଲାଗୁ କରାଯିବ। ପାସ୍ ଦୁର୍ବ୍ୟବହାର ରୋକିବାକୁ ସମସ୍ତ ପାସ୍ରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯାଇଛି। ସ୍କାନ୍ ପରେ ପାସ୍ ବୈଧ ମନାଯିବ ଏବଂ ଗୋଟିଏ ଥର ହିଁ ସ୍କାନ୍ ରିଡ୍ ହେବ। କୌଣସି ପ୍ରକାରର ଅପବ୍ୟବହାର ହେଲେ ସମ୍ବନ୍ଧିତ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ। ମହାଶିବରାତ୍ରି ଅବସରରେ ପ୍ରସିଦ୍ଧ ଗାୟକ ନୀତିନ ମୁକେଶଙ୍କ ସମେତ 8 ଜଣ କଳାକାର ଭୁବନେଶ୍ୱର ଆସିବେ। ବସିଥିବା ବୈଠକରେ ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ commissionerate police, Lingaraj temple trust, ସେବାୟତ ଆଉ ସମ୍ବନ୍ଧିତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଖେଳ ଦେଖି ଫେରିବା ବାଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 4 ଜଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଝୁମୁକାକୁଦର ଗାଁରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସମସ୍ତ ମୃତାହତ ସ୍ଥାନୀୟ ଖଡ଼ିକୁଦର ଗାଁରେ ଚାଲିଥିବା ଗ୍ରାମାଞ୍ଚଳ ସ୍ପୋର୍ଟସ ଦେଖି ଫେରୁଥିଲେ। ଏତିକିବେଳେ ଝୁମୁକାଦୁର ଗାଁର ନିକଟ ପୋଲରେ ପିଟି ହୋଇ ତଳକୁ ଖସିଲା ଟ୍ରାକ୍ଟର। ଏଥିରେ ଡ୍ରାଇଭର ସମେତ 2 ଜଣ ନାବାଳକଙ୍କ ମୃତ୍ୟୁ ହୋଇଛି। 4 ଆହତଙ୍କୁ କରଞ୍ଜିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ର ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ବଜାର ଉପରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୋର ସମୟରେ ପଶ୍ଚିମବଙ୍ଗରୁ ଆନ୍ଧ୍ରକୁ ଏକ ତୀର୍ଥଯାତ୍ରୀ ବସ୍ ଯାଉଥିଲା। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ବ୍ରିଜ୍ ଉପରକୁ ଚଢ଼ି ଯାଇଥିଲା। ଡ୍ରାଇଭର ଜଣକ ବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବସ୍ରେ ମୋଟ 50 ଜଣ ଯାତ୍ରୀ ଥିବାବେଳେ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ଟି ଏବେ ପୋଲ ଉପରେ ଝୁଲି ରହିଛି। କଟକରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ମଦୁଆ କାର୍ ଡ୍ରାଇଭର ଉନ୍ମୁକ୍ତ କାଣ୍ଡ। ଆଗରେ ଯିଏ ପଡ଼ିଲା ତାକୁ ପିଟିଲା। ସିରିଜ୍ ଦୁର୍ଘଟଣା ଘଟାଇ ଫେରାର ମାରିବା ବେଳେ ଧରିଲେ ଲୋକେ। ନିସ୍ତୁକ ପିଟିବା ସହିତ କାର୍ ଭଙ୍ଗାରୁଜା କରିଛନ୍ତି। କଟକ ଚାନ୍ଦିନୀ ଚୌକ ବନ୍ଧବାଶୈଳୀ ଛକରେ ମଦ୍ୟପ କାର୍ ଡ୍ରାଇଭର ଏଭଳି ଆତଙ୍କରାଜ ଖେଳାଇଥିଲା। ସନ୍ଧ୍ୟାରେ ନାଲି ରଙ୍ଗର କାର୍ ଜଣେ ବାଇକ୍ ଆଉ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଦ୍ରୁତଗତିରେ ଖସି ପଳାଉଥିଲା। ଏକ ଗାଈକୁ ବି ଧକ୍କା ଦେଇଥିଲା କାର୍। ତାକୁ ଗୋଡ଼େଇକି ଧରିବା ସହିତ ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଥିଲେ ଲୋକେ।